ଲୋକଙ୍କୁ ଭୁଆଁ ବୁଲାଉଥିବାରୁ ପତଞ୍ଜଳି ଆୟୁର୍ବେଦ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଲାଗିଲା ବିଜ୍ଞାପନ ଉପରେ ବ୍ୟାନ୍। ନିଜ ପ୍ରଡକ୍ଟ ବିଷୟରେ ମିଛ ବିଜ୍ଞାପନ ଦେଉଥିବାରୁ ପତଞ୍ଜଳି ଆୟୁର୍ବେଦ କମ୍ପାନୀ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମିଛ ବିଜ୍ଞାପନ ଦେଇ ପୁରା ଦେଶକୁ ଭୁଆଁ ବୁଲାଯାଉଛି ବୋଲି କୋର୍ଟ କହିଛନ୍ତି। ଏଥିସହିତ ରୋଗ କିମ୍ବା ଅସୁସ୍ଥତା ସହ ଯୋଡ଼ି କମ୍ପାନୀ ନିଜର ପ୍ରଡକ୍ଟର କୌଣସି ବିଜ୍ଞାପନ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସିଧା ସିଧା ରାୟ ଶୁଣାଇ ଦେଇଛନ୍ତି। କମ୍ପାନୀକୁ ଏ ସମ୍ପର୍କିତ ବିଜ୍ଞାପନ କରିବାକୁ ବ୍ୟାନ୍ କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ଦେଇ କମ୍ପାନୀ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ଭାରତୀୟ ମେଡିକାଲ ସଂଗଠନ ପତଞ୍ଜଳି ଆୟୁର୍ବେଦ ବିରୋଧରେ କୋର୍ଟରେ ଅଭିଯୋଗ କରିଥିଲା। ମଙ୍ଗଳବାର କୋର୍ଟ ରାୟ ଶୁଣାଇ ପତଞ୍ଜଳି ଉପରେ ଅସନ୍ତୋଷ ଝାଡ଼ିଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ମିଡିଆରେ ଭ୍ରମାତ୍ମକ ବିଜ୍ଞାପନ ଦେଇ ପ୍ରଚାର କରାଯାଉଥିବାରୁ ପତଞ୍ଜଳି ଆୟୁର୍ବେଦ ଓ ଆଚାର୍ଯ୍ୟ ବାଲକୃଷ୍ଣନଙ୍କ ବିରୋଧରେ କୋର୍ଟ ଅବମାନନା ନୋଟିସ୍ ପଠାଯାଇଛି। 3 ସପ୍ତାହ ଭିତରେ ଏହାର ଉତ୍ତର ରଖିବାକୁ ସମୟ ମଧ୍ୟ ଦିଆଯାଇଛି। ମଙ୍ଗଳବାର ମାମଲାର ଶୁଣାଣି କଲାବେଳେ କମ୍ପାନୀ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଜଷ୍ଟିସ୍ ହିମା କୋହଲି ଓ ଏ ଅମାନୁଲ୍ଲାଙ୍କ ଦୁଇଜଣିଆ ଖଣ୍ଡପୀଠ। ଗତବର୍ଷ କୋର୍ଟ ମିଛ ବିଜ୍ଞାପନ ନେଇ କମ୍ପାନୀକୁ ତାଗିଦ କରିଥିବା ସତ୍ତ୍ୱେ ବି କମ୍ପାନୀ ବାରମ୍ବାର ଏଭଳି ମିଛ ବିଜ୍ଞାପନ ଦେବାରୁ ଖଣ୍ଡପୀଠ କଡ଼ା ସମାଲୋଚନା କରିଛନ୍ତି। ସୂଚନା ଅନୁସାରେ, ନଭେମ୍ବର 2023ରେ ସୁପ୍ରିମକୋର୍ଟ ପତଞ୍ଜଳିକୁ ମିଛ ବିଜ୍ଞାପନ ନେଇ ତାଗିଦ କରିଥିଲେ। ଯଦି କମ୍ପାନୀ ନିଜର ପ୍ରଡକ୍ଟ ନିର୍ଦ୍ଦିଷ୍ଟ ରୋଗ ଠିକ୍ କରିଦେବା ନେଇ ମିଛ ବିଜ୍ଞାପନ ଦିଅନ୍ତି, ତେବେ କମ୍ପାନୀକୁ 1 କୋଟି ଟଙ୍କା ଫାଇନ୍ କରାଯିବ ବୋଲି କୋର୍ଟ ଚେତାବନୀ ଦେଇଥିଲେ। ଏହା ସତ୍ତ୍ୱେ ବି ପତଞ୍ଜଳି ବିଜ୍ଞାପନ ଦେଖାଉଥିବାରୁ ମାମଲା ପୁଣି ଥରେ କୋର୍ଟରେ ପହଞ୍ଚିଥିଲା। ତେବେ କମ୍ପାନୀ ବିରୋଧରେ ଆୟୁଷ ମନ୍ତ୍ରଣାଳୟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଖଣ୍ଡପୀଠ ସଲିସିଟର ଜେନେରାଲ ବା ଏସ୍ଏସ୍ଜିଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ। ଏସ୍ଏସ୍ଜି କହିଥିଲେ ଯେ କମ୍ପାନୀ ଦ୍ୱାରା ହୋଇଥିବା ନିୟମ ଉଲ୍ଲଂଘନ ଓ କମ୍ପାନୀ ବିରୋଧରେ ଅଭିଯୋଗ ସଂଗ୍ରହ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କୋର୍ଟ ସରକାରଙ୍କ ଉପରେ ଅସନ୍ତୋଷ ଦେଖାଇଥିଲେ। ଏଭଳି ଘଟଣାକୁ ସରକାର ସ୍ୱତଃ ପରିଚାଳନା କରିବା ସହ ତୁରନ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଖଣ୍ଡପୀଠ ଏସ୍ଏସ୍ଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।